ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବାବୁ ପୁନମ ଲୋକାଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନଙ୍କ ଆଖି ସାମ୍ନାରେ ଆଜି, ଆମେ ତ ନୂଆ, ଯେଉଁମାନଙ୍କ ଆଖି ସାମ୍ନାରେ ଆଜି ମୋର ଭିଡ଼ିଓ ଏଠି ପଡ଼ିଯାଇଥିବ, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଖାଲି ପ୍ରେସ୍ କଲେ ହେବନି, ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆପଣମାନେ ତ ସବୁ ଜାଣିଥିବେ, ମୁଁ ଆଉ କ'ଣ କହିବି। ଆଉ ଆଜି ହେଉଛି ମାନେ ଆଜିର ଡେରେ କ'ଣ ବ୍ଲଗ୍ ଅଛି ଆପଣମାନଙ୍କୁ ଦେଖେଇବି। କାଲି ଆମର ଇଏ ଯାଇଥିଲେ ଦିଦି ଘରକୁ, ତାଙ୍କ ଗଛରେ ପୁରା ପଣସ କଠା ହେଇଥିଲା, ନ୍ୟୁ ନ୍ୟୁ ବାହାରିଛି ଏବେ ପୁରା କଷି ପଣସଟା। ଆଉ ସେଇଟା ମୁଁ ଆଜି ମାନେ ସେଇ ରେସିପିଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଘରେ ହିଁ ସେଇ ପଣସ କଠା ରେସିପି ହେଉଛି, ସମସ୍ତେ ବି ଖାଇଥିବେ, ମୋ ଠାରୁ ଆହୁରି ବହୁତ ଭଲ ଭଲ ବି ରାନ୍ଧୁଛନ୍ତି, ଖାଇଥିବେ। ମୁଁ କେମିତି ରାନ୍ଧୁଛି ସେଇଟା ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଆଉ ମୋତେ ତ ଜାଣିଥିବେ, ମୋ ନାଁ ପୁନମ, ମୋ ଚ୍ୟାନେଲରେ ବି ଆସୁଥିବ ପୁନମ। ମୁଁ ଆଜି କେମିତି ରାନ୍ଧୁଛି ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଦୟା କରିକି ଟିକେ ଆଉ ଥରେ ଟିକେ କଷ୍ଟ କରିକି ଦି ଆଖି ଖୋଲା କରିକି ମୋ ଭିଡ଼ିଓଟିକୁ ଦେଖିବେ ଆଉ ଦି କାନକୁ ଅନ୍ କରିକି ମୋ ଭଏସଟିକୁ ଶୁଣିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ କିମ୍ବା ମୋ କଥାଟା ଭଲ ଲାଗିଥିବ ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ। ଚାଲନ୍ତୁ ଦେଖେଇବି ଆଜିର ରେସିପି, ଆସନ୍ତୁ ଦେଖିବା। ମୁଁ ଗୋଟେ ଜାଗାରେ କିଛି ପାଣି ନେଇଯାଇଛି, ସେ ପାଣିରେ କିଛି ହଳଦୀ ପକେଇଦେବି। ବହୁତ ଟିକେ ବେଶୀ ପରିମାଣର ହଳଦୀ ଟିକେ ପକେଇଦେଲି, ପଡ଼ିଗଲା ଟିକେ ହଳଦୀ, ଟିକେ ପୋଛି ଦଉଛି। ହଳଦୀ ଟିକେ ପକେଇଦେଲି। ଏବେ ସେ ହଳଦୀ ପାଣିକି ନେଇକି ଦେଶୀ ଲୋକ ତ ମୋତେ ସେ ଛୁରୀ ଫୁରୀରେ କାଟିବାକୁ ମୋତେ ଜମା ବି ଭଲ ହିଁ ଲାଗେନି। କେବଳ କେତେବେଳେ କେତେବେଳେ ଟିକେ ପିଆଜ ମୁଁ କାଟିଦିଏ ଛୁରୀରେ, ବାକି ଟାଇମ୍ରେ ମୋର ସବୁ ପନିକିରେ ହିଁ ମୁଁ କାଟେ। ଏଇ ଦେଖନ୍ତୁ କଠାଟା କେତେ ମାନେ ନ୍ୟୁ ଏବେ ହେଇଛି, କେତେ ମାନେ ପୁରା କଷି ଅଛି। ତ ଏଇଟାକୁ କାଟିବି। ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ଅଏଲଟା ଆଣିବାକୁ ଭୁଲି ଯାଇଛି। ଅଏଲଟା ନେଇ ଆସିଲି। ଏବେ ମୁଁ ଅଏଲ ହାତରେ ନେଇଗଲି। ଯେକୌଣସି ଅଏଲ ନେଲେ ହେବ, ମଷ୍ଟାର୍ଡ ଅଏଲ ନେଲେ ବି ହେବ। ଆମର ଏଇଟା ଫ୍ରିଡମ୍ ଅଏଲ, ମଷ୍ଟାର୍ଡ ଅଏଲ ଟିକେ ସରିଯାଇଛି, ମୁଁ ଫ୍ରିଡମ୍ ଅଏଲ ସେଥିପାଇଁ ନେଇନେଲି। ଅଏଲକୁ ପୁରା ହାତରେ ଭଲସେ ପୁରା ମୁଁ ଲଗେଇଦେଲି, ନହେଲେ ସେ କଷଟା ଲାଗିଯିବ, ଛାଡ଼ିବନି ନା। ଲଗେଇଦେଲି। ଆଉ ତଳେ ଗୋଟେ ମୁଁ ପଲିଥିନ୍ ଆଗରୁ ନେଇଯାଇଥିଲି, ସେଇଟା ମୁଁ ପକେଇ ଦେଇଛି, କାରଣ ତଳ ଫ୍ଲୋରଟା ବି ମୁଁ ପୁରା ହାତରେ ପୁରା ଭଲସେ ପୁରା ଅଏଲ ଲଗେଇ ନେଇଛି ଭଲସେ। ଏବେ ପନିକିରେ ବି ଅଏଲ ଲଗେଇ ନେବି। ପନିକିରେ ବି ଅଏଲ ଲଗେଇ ନେଲି, ଆଉ ଟିକେ ଅଏଲ ଲଗେଇ ନେବି। ପନିକିରେ ବି ଅଏଲ ଲଗେଇଲିନି, କାହିଁକିନା ପନିକିରେ ବି କଷଟା ଲାଗିଗଲେ ଉଠିବନି, ବହୁତ କଷ ଥାଏ ଏହାର। ଏବେ ମୁଁ କାଟିବା ଷ୍ଟାର୍ଟ କରିବି। ମୁଁ ନିଜେ ଆକୁ ଟେକି ପାରୁନି, ଆକୁ କ'ଣ କାଟିବି ଆକୁ। କେତେ କଷ। ଓ, ମୁଁ ଥକି ଗଲିଣି, ମୁଁ ପାରୁନି, ମୁଁ ଏମିତି ଆଉ ପାରୁନି। ଏବେ ଏମିତି ମଝିରୁ କାଟିଦେବି। ଦେଖନ୍ତୁ କେତେ କଷିଟା, ମାନେ ଟୋଟାଲି ମଞ୍ଜି ବି ହେଇନି ଆଦର, ଟୋଟାଲି କିଛି ମଞ୍ଜି ବି ହେଇନି ଏଯାଏ। ତ ଏଇଟାକୁ କାଟିଦେବି।
ମୋତେ କିନ୍ତୁ କାଟିବାରେ ବହୁତ ସାରା କଷ୍ଟ ହେଇଛି, କାରଣ ବହୁତ ଗରମ ବି ଲାଗୁଛି, ମୋତେ ଶୋଷ କରିଗଲାଣି ବହୁତ ଜୋରେ। ଓହୋ, ପନିରଟା ଓଲଟେଇ ଦଉଛି। ମୁଁ ଏବେ ଆକୁ କ'ଣ ରଖିଛି, ଆଉ ଗୋଟେ ପାଣି ଭର୍ତ୍ତି କରିଦେବି ଆ ଦେହରେ। ଟିକେ ହାତଟା ଧୋଇ ନିଏ। ହାତଟା ଅଏଲ୍ ଲଗେଇଥିଲି, କିଛି ବି ଅଠା ବି ନାହିଁ, ଦେଖନ୍ତୁ ଅଠା ବି ନାହିଁ କିଛି। ମୁଁ ଧୋଇ ନେଉଛି, ଆଉ ଟିକେ ଟିକେ ବି ଅଠା ଅଛି, ଆଉ ଟିକେ ଅଏଲ୍ ଲଗେଇଦେଲେ ଛାଡ଼ିଯିବ। ହେତରେ ଚୁଟି ଗୋଟେ ଲାଗିଗଲା। ମୁଁ ଏବେ ଆ ଦେହରେ ବହୁତ ସାରା ପାଣି ପୁରେଇଦେବି, ପୁରା ବୁଡ଼େଇକି ଧୋଇବା ପାଇଁ। ବୁଡ଼େଇ ପାଣି ଧୋଇ ମୋତେ ବହୁତ ଶୋଷ କରିଗଲାଣି, ମୁଁ ଟିକେ ପାଣି ପିଇଦିଏ। ହୋ, ଥକି ଯାଇଛି ଆକ୍ଚୁଆଲି, ସେ ପଣସ କାଟି କାଟି ମୁଁ ଥକି ଯାଇଛି। ଟିକେ ଗ୍ଲୁକୋନ୍ ଡି ପାଣି ପିଇଦେବି, ଏନର୍ଜି ଆସିଯିବ ରାନ୍ଧିବାରେ। ଓହୋ, କି ଶାନ୍ତି! ତାକୁ ଏବେ ମୁଁ କ'ଣ କରିବି ନା ପ୍ରେସରରେ ସବୁ ପୂରେଇ ଦେବି, ଧୋଇକିରି ଛାଣି ଛାଣିକି ପ୍ରେସରରେ ପୂରେଇ ଦେବି। ପ୍ରେସରରେ ପୂରେଇ ଦେବି। ପ୍ରେସରରେ ପୂରେଇ ଦେଲି, ଆଉ ଟିକେ ପାଣି ଦେଇଦେବି ସିଝିବା ପାଇଁ। ଅଳ୍ପ ପାଣି ଦେଇଦେଲେ ହେଇଯିବ, ସେ ବାମ୍ଫରେ ହିଁ ହେଇଯିବ, ସିଝିଯିବ। ଲାଇଟର ସିଝିବାକୁ ଛାଡ଼ିଦେଲି। ଯାଏଁ ଗୋଟେ ସିଟି ମାରିଲେ ମୁଁ ବନ୍ଦ କରିଦେବି, କାହିଁକିନା ବହୁତ କଷିଟା ତ ସିଝିଯିବ ବହୁତ ଶୀଘ୍ର। ଗୋଟେ ସିଟି ମାରିଲେ ହିଁ ବନ୍ଦ କରିଦେବି। ଇଏ ଏବେ ସିଟି ମାରୁ ମାରୁ ମୁଁ ଏବେ ଅଲଗା ପ୍ରୋସେସ୍ ସବୁ କରିନେବି, ମାନେ ଆଳୁ କାଟି ନେବି, ମସଲା ଛଡ଼େଇ ନେବି। ମୁଁ ଏବେ ଆଳୁ କାଟି ନେବି। ପୁରା ପଣସଟା କାଟିଦେଲି, କାହିଁକିନା ସେ ଭିଣେଇ ବାବୁ ବି ଆମ ଘରକୁ ଆସିବେ ଖାଇବା ପାଇଁ। ସେଇଥିପାଇଁ ପୁରା ପଣସଟା କାଟିଦେଲି, ନହେଲେ ଆମର ଏତେ ବି ଆବଶ୍ୟକତା ନଥିଲା। ଏବେ ଆଳୁ ଚୋପା ଛଡ଼େଇ ନେବି, ଚୋପା ଛଡ଼େଇ ନେଲି। ଆକୁ ସେ ମିଡ଼ିଲ୍ ସାଇଜ୍ରେ ହିଁ କରିବି, ଏତେ ବେଶୀ ବଡ଼ ନୁହେଁ, ଛୋଟ ନୁହେଁ, ଏତିକି ଏତିକି ରଖିଛି। ଦେଖ, ମୁଁ ଆଉ ଚୋପା ଛଡ଼େଇ ପାରିବିନି, ସେମିତି କାଟି ଦଉଛି, ବିରକ୍ତ ଲାଗିଲାଣି ଗରମରେ। ଚୋପା ଛଡ଼େଇ ପାରିବିନି, ନୂଆ ଚୋପା ଅଳ୍ପ ଅଳ୍ପ ପତଳା ପତଳା ଚୋପା ଅଛି, ଛାଡ଼ିଯିବ, ମୁଁ ସେମିତି ଦେଇଦେଉଛି। ଏବେ ମୁଁ ଆଳୁ ତ କଟା ସରିଗଲା, ମସଲା ଛଡ଼େଇବି। ବହୁତ ଏତେ ସାରା ରସୁଣ ନେଇଛି, କ'ଣ ପାଇଁ ନା ରସୁଣ ଗୁଡ଼ା ନା ଖରାପ ପଡ଼ିଯାଇଛି। ସେ ଗୋଟେ ଆସିଥିଲା ଗୋଟେ ବେପାରୀ, ମୁଁ ରସୁଣ ରଖିଥିଲି, ସେ ମୋତେ ଠକି ଦେଇଗଲେ। ରସୁଣ ଭିତରେ ଖାଲି ଖରାପ ବାହାରୁଛି। ଆକୁ ଛଡ଼େଇଲା ବେଳକୁ ମୁଣ୍ଡ ଆହୁରି ଖରାପ ହେଇଯିବ। ବକଡ଼ି ବକଡ଼ି ରସୁଣ, ତା ଭିତରେ ପୁଣି ଖରାପ ବାହାରୁଛି ଖାଲି। ସେଇଥିପାଇଁ ରସୁଣ ଛଡ଼େଇ ନେବି। ରସୁଣ ଛଡ଼େଇ ନେଲି। ଏବେ ଏଇ ଗୋଟେ ପିଆଜ ପୁରା ଦେଇଦେବି। ପିଆଜଟା ଟିକେ ମସଲା ଟିକେ ଅଧିକ ହେଇଯିବ। ପଣସ ତ ପଣସ ଆକ୍ଚୁଆଲି ଯେମିତି ମଟନରେ ଯେମିତି ଟିକେ କି ଚିକେନରେ ହଉ ଟିକେ ଅଧିକ ମସଲା ଦେଲେ ଯେମିତି ଭଲ ଲାଗେ, ସେମିତି ପଣସଟା ଟିକେ ଟିକେ ଗ୍ରେଭି ଗ୍ରେଭି ହେଲେ ଟିକେ ହିଁ ଟେଷ୍ଟ ହିଁ ଲାଗିବ ନା ବେଶୀ। ତ ଟିକେ ସେଥିପାଇଁ ଟିକେ ଅଧିକ ମସଲା ପକେଇବି, ପିଆଜ ଟିକେ ବେଶୀ ଦେବି। ଅଧିକ ମାନେ ବହୁତ ଅଧିକ ନୁହେଁ, ଯେତିକିଟା ଦରକାର ଅଛି। ଏ ଗୋଟେ ପିଆଜ ଆଉ ଅଦା ଦବା। ଅଦାଟା ବାହାରେ ପଡ଼ିଛି, ମୁଁ ଆଣିକି ଆସେ। ଅଦା ଦେବି, ଏତିକି ଅଦା ପୁରା ଦେଇଦେବି, ଏତିକି ଅଦା ପୁରା ଦେଇଦେବି। ମାନେ ବହୁତ ସାରା ହେଇଯାଇଛି ନା ପଣସଟା, ଏତିକି ଅଦା ପୁରା ଦେଇଦେବି। ଅଦା ଦେଇଦେଲି। ଏବେ ଶୁଖିଲା ଲଙ୍କା ପକେଇବି। ଶୁଖିଲା ଲଙ୍କା ରେଡ଼ି କରିବ ତ ମୁଁ କ'ଣ କରିବି ନା ଗଣି ଗଣିକି ପକେଇବି ଲଙ୍କା। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟା ଲଙ୍କା ମୁଁ ଆଜି ଦେଇଦେବି। ମୋତେ ଗୋଟେ ରାଗ ଖାଇବାକୁ ବହୁତ ଭଲ ଲାଗେ। ଆମ ଘରେ ମାନେ ଶ୍ୱଶୁର ଘରେ ଲୋକ ଏତେ ରାଗ ଖାଆନ୍ତିନି, ତ ସେମାନେ କହନ୍ତି ମୁଁ ଆସିଲା ପରଠାରୁ ମାନେ ବହୁତ ରାଗ ଖାଏ। ଆଉ ତାଙ୍କୁ ବି, ତାଙ୍କ ପୁଅକୁ ବି ମୁଁ ରାଗ ଖାଇବା ଶିଖେଇ ହେଲା। ଆକ୍ଚୁଆଲି ବି ସତ କଥା, ମୁଁ ତାଙ୍କୁ ହିଁ ରାଗ ଖାଇବା ଶିଖେଇ ଦେଇଛି। ସେ ବାହାଘର ପୂର୍ବରୁ ବେଶୀ ରାଗ ଖାଉନଥିଲେ, ଟୋଟାଲି ରାଗ ହିଁ ଖାଉନଥିଲେ। ତରକାରୀ ଯଦି ଟିକେ ରାଗ କରିଦିଅନ୍ତି ତାଙ୍କ ଭାଉଜ, ସେ ରାଗିକି ଫୋପାଡ଼ି ଦିଅନ୍ତି। ତ ମୁଁ ଆସିଲା ପରେ ତାଙ୍କୁ ରାଗ ଖାଇବା ଶିଖେଇ ଦେଇଛି। ମାନେ ମୁଁ ଶିଖେଇଛି ରାଗ ଖାଇବାଟା, କିନ୍ତୁ ମୁଁ ଏବେ ଯେତିକିଟା ଆବଶ୍ୟକତା ତରକାରୀରେ ସେତିକିଟା ହିଁ, ମାନେ ଯେତିକିଟା ପକେଇ ସେତିକିଟା ଖାଇବି। ସିଏ କ'ଣ କରିବେ, ପୁଣି ଏକ୍ସଟ୍ରା କଞ୍ଚା ଲଙ୍କାକୁ ଆଡ଼୍ କରିକି ଖାଇବେ। ତ ମୁଁ ସେ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦଳା ଦଳି ଫଳା ଖାଏ ନା, ମୁଁ ଯାହାଟା ତରକାରୀରେ ହିଁ ରାଗ ପଡ଼ିଥାଏ ସେତିକି ହିଁ ଖାଏ। ତ ମୁଁ ଏତିକି ସାରା ରାଗ ଦେଇଦେବି। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ ହେବ ଆପଣମାନେ ସେତିକି ଦେଇକି ଖାଇବେ। ମୋତେ ଏତିକି ରାଗ ପସନ୍ଦ, ମୁଁ ଏତିକି ରାଗ ଦେଇଦେବି। ଯଦି ପାରିବି ଆଉ 2 4ଟା ପୁଣି ଆଡ଼୍ କରିଦେବି ପଛରେ। ମସଲା କଟା ମୋର ସରିଗଲା। ମସଲା ସବୁ ମୁଁ ଧୋଇଦେବି। ଏବେ ସବୁ ଯାକ ମସଲା ଜାର ଭିତରେ ପୁରେଇ ଦେଉଛି। ମୁଁ ସବୁ ଯାକ ମସଲା ନେଇନେଲି। ଆପରେ ଏବେ ଟିକେ ଜିରା ପକେଇବା। ଆକ୍ଚୁଆଲି ଜିରାରେ ନା ବହୁତ ସାରା ବାଲି ଫାଲି ରହୁଛି ଜିରାରେ, ତ ଏମିତି ଯଦି ଧୋଇବି ଜିରାକୁ ତ ନବାରେ ମୋତେ ଏବେ ସୁବିଧା ହେବନି। ତ ମୁଁ ସେଥିପାଇଁ ଭଲ ଟ୍ରିକ୍ ଗୋଟେ ଆପଣାଏ। କ'ଣ ନା ଚାହା ଛଣା ଜାଲିଟାକୁ ନେଇ ଆସେ, ତା ଦେହରେ ଜିରାଟାକୁ ଢାଳି ଦିଏ ଯେତିକି ନେବା କଥା। ସେ ଜିରାଟା ଏଇ ଜାଲିରେ ନେଇଗଲି। ତ ଏବେ ଧୋଇଦେବି ଜିରାଟାକୁ, ଭଲସେ ଟିକେ ଧୋଇଦେବି। ଭଲସେ ଧୋଇଦେଲା ପରେ ଜାରରେ ଝାଡ଼ିଦେବି, ଆଉ କ'ଣ ହେଇଗଲା। ଆଉ କ'ଣ ମସଲାରେ ଏବେ ଟିକେ ପାଣି ଦେଇଦେବି। ପାଣି ଦେଇଦେଲି। ସେ ମସଲା ସହ ଟମାଟୋ ବି ବାଟି ନେବି। ଟମାଟୋଟା ଖରାପ ହେଇଯାଇଛି, ଏଇ ଟମାଟୋ ଗୋଟେ ଟମାଟୋରେ ହବନି। ଏଇ 2ଟା ଟମାଟୋ ଦେଇଦେବି। ଛୋଟ ଛୋଟ ଅଛି, ସେଥିପାଇଁ ମୁଁ 2ଟା ନେଲି। ମିକ୍ସଚରରେ ଦେଇଦେବି। ଏବେ ଦେଇଦେଲି। ଏଇଟା ଟିକେ ଫାଟି ଯାଇଛି, କାହିଁକି ନା ମୁଁ ବହୁତ ସ୍ପିଡ଼ ସ୍ପିଡ଼ କାମ କରେ, ତ ମୋ ଜିନିଷ ହାତରୁ ଖାଲି ପଡ଼ି ପଡ଼ି ଯାଏ, ସବୁ ଜିନିଷ ପଡ଼ି ପଡ଼ି ଯାଇକି ଫାଟି ଫୁଟି ଯାଏ। ମୋର କେବଳ ଗୋଟେ କାମ ହିଁ ଲେଟ୍ ହୁଏ, ସେଇଟା ହେଉଛି ବଡ଼ କାମ ସବୁଠାରୁ, ସେଇଟା ମୋ ଝିଅକୁ ଖୁଏଇବା କାମଟା। ସେ ଖୁଏଇ ପାରେ ନା ଜମାରୁ, ଚିଲେଇ ଚିଲେଇ ମୋ ବିପି ବି ମାନେ ହାଇ ହେଇଯାଏ କେତେବେଳେ, ଲୋ ହେଇଯାଏ କେତେବେଳେ। ଏବେ ମୁଁ ମିକ୍ସଚରରେ ଲଗେଇଦେବି ଗ୍ରାଇଣ୍ଡ କରିବା। ହେ ମୋ ମା, କରେଣ୍ଟ ନାହିଁ, ମୁଁ କ'ଣ କରିବି ଏବେ? କେମିତି ବାଟିବି ୟାକୁ? 12ଟା ବାଜିଗଲାଣି, ଖାଇବାକୁ ପଳେଇ ଆସିବେ ସମସ୍ତେ। ଯାଉଛି ଇନଭର୍ଟରରେ ବାଟିବି। ସେ ଆକ୍ଚୁଆଲି ବ୍ୟାଟେରୀଟା ବି ଖରାପ ହେଇଗଲାଣି, ସେଥିରେ ବାଟି ବାଟିକିରି। ଲାଇଟ୍ ଗୁଡ଼ା ସବୁ ଅଫ୍ କରିଦିଏ।
ଏବେ ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ। ମୁଁ ବ୍ୟାଟେରୀ ଇନଭେଟରରେ ବାଟି ବାଟିକି ଆକ୍ଚୁଆଲି ମୁଁ ବ୍ୟାଟେରୀଟାକୁ ବି ଡାଉନ୍ କରିସାରିଲିଣି। ସବୁବେଳେ କରେଣ୍ଟ ବି ପଳାଏ, ତ ମୋ ଝିଅ ଯେତେବେଳେ ଖାଏ, ଗ୍ରାଇଣ୍ଡିଙ୍ଗ କରିକି ଖାଏ ନା ସିଝାଟା, ତ ମୁଁ ସେ ବ୍ୟାଟେରୀଟାକୁ ଖରାପ କରିସାରିଲିଣି। ତ ଏବେ ମୁଁ କ'ଣ କରିବି, ବ୍ୟାଟେରୀ ବାଟିଦେବି ଆଉ କ'ଣ। ମସଲାଟା ଟିକେ ଦର ଦର ଅଛି, ମୁଁ ଏମିତି ହିଁ ରଖିଦେଉଛି, କାହିଁକିନା କରେଣ୍ଟ ନାହିଁ ନା, ତ ଇନଭେଟରରେ ବେଶୀ ସମୟ ବାଟିଲା ବେଳକୁ ଇନଭେଟରକୁ ପ୍ରେସର ହେଉଛି ବ୍ୟାଟେରୀକୁ। ମୁଁ ସେତିକିରେ ହିଁ ରଖିଦେଉଛି, ଥାଉ। ମସଲାଟା ଆକ୍ଚୁଆଲି ବଟା ହେଇନି, ଦର ଦର ବଟା ହେଇଛି। କରେଣ୍ଟ ଆସିଲାଣି, ମୁଁ ଆଉ ଥରେ ବାଟିଦେବି। କରେଣ୍ଟ ନଥିଲା ତ ବ୍ୟାଟେରୀରେ ବାଟିଥିଲି ଦର ଦର ଖଣ୍ଡିଆ। ଏବେ କରେଣ୍ଟ ଆସିଗଲାଣି, ମୁଁ ଆଉ ଥରେ ଟିକେ ବାଟି ନେବି, ଭଲସେ ପ୍ଲେନ୍ କରିନେବି। ମସଲା ଏବେ ବଟା ହେଇଗଲା। ମୁଁ ଏବେ କାଢ଼ି ନେଉଛି ମସଲାକୁ, ଗୋଟେ ତାଟିଆକୁ କାଢ଼ି ନେଉଛି। ଧୋଇ ନେବି ଭଲସେ ଟିକେ। ଏତିକି ଚାରୁ ମଗଜ ପ୍ଲସ୍ ତା ଦେହରେ କାଜୁ ମିଶେଇଛି, ଅଳ୍ପ ଟିକେ କାଜୁ, ସେଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏଟାକୁ ପେଷ୍ଟ କରିନେବି ଏବେ। ପେଷ୍ଟ କରିନେଲି, ପେଷ୍ଟ ହେଇଗଲା। ହେଇଯାଇଛି, ଚଳିବ, ପେଷ୍ଟ ହେଇଗଲା। ଏବେ ବଟା ବଟି ସବୁ କାମ ଫିନିଶ୍ଡ, ସବୁ କାମ ଫିନିଶ୍ଡ ହେଇଗଲା। ରଖିଦିଏ। ବି ମାରି ସାରିଥିଲା, ପ୍ଲସ୍ ମାନେ ପ୍ରେସରଟା ବି ମାନେ ଥଣ୍ଡା ବି ହେଇଗଲାଣି। ଏବେ ମୁଁ ଆକୁ ଖୋଲିଦେବି, ଥଣ୍ଡା ବି ହେଇଗଲାଣି, ଖୋଲିଦେବି। କେମିତି ସିଝିଛି, ପୁରା ପରଫେକ୍ଟ ସିଝିଛି। କଡ଼େଇଟା ମୁଁ ବସେଇଦେବି, ତାପରେ ହେଇଯିବ। ଅନ୍ କରିଦେଲି। ତାପରେ ଯେଉଁ ଆଳୁଟା ଏବେ କାଟିକି ରଖିଥିଲି, କଢ଼େଇଟା ତାତିଗଲାଣି, ମୁଁ ଅଏଲ୍ ଟିକେ ଦେଇଦେଲି ଆ ଦେହରେ। ଭଲସେ ଟିକେ ତେଲ ଗରମ ହେଇଯାଉ, ତାପରେ ଆଳୁ ଫ୍ରାଏ କରିନେବି। ଆଳୁ ଫ୍ରାଏ କରିନେବି। ଏବେ ଏଇ ପଣସଟାକୁ ମୁଁ କ'ଣ କରିବି ନା, ଏ ଫୁଟା ଜାଲିରେ ଛାଣିକି ରଖିଦେବି। ତାକୁ ଛାଣିଦେଲି, କାମ ଶେଷ। ଛାଣିଦେବି, ପାଣି ଝରିଗଲେ ତାକୁ ଫ୍ରାଏ କରିନେବି। ଆଉ ତେଲ ବି ତାତିଗଲାଣି।
ପୁରା ଭଜା ହେଇକି ଆସିଲାଣି। ମୁଁ ଏବେ ତା ଦେହରେ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକେଇଦେବି। ଆଳୁଟା ପୁରା ଭଜା ହେଇ ଆସିଲା ପରେ ହିଁ ହଳଦୀ ଲୁଣଟା ଦେଲି, କାହିଁକି ନା ଯଦି ମୁଁ ଆଳୁଟା ପକଉ ପକଉ ହଳଦୀ ଲୁଣ ଦେଇ ଦେଇଥାନ୍ତି, ସେ ତେଲରେ ଲାଗି ମାନେ ଯେମିତି ଲାଗିଯାଏନି, ଅଠା ଟାଇପ୍ର ହେଇକି ତଳେ ଲାଗିଯାଇଥାନ୍ତା। ଦେଖନ୍ତୁ, ମୋ ଆଳୁ ଗୁଡ଼ା ପୁରା ପୁରା ଖଡ଼ଖଡ଼ ହେଇଛି, ପୁରା ବଢ଼ିଆ ସେ ଫ୍ରାଏ ହେଇଛି, ପୁରା ଖଡ଼ଖଡ଼ ହେଇଛି, ଟିକେ ବି ଲାଗିନି ହିଁ କୋଉଠି, ପୁରା ଭଲସେ ହେଇଛି। ତ ଆଳୁ ବି ହେଇସାରିଲାଣି, ମୁଁ ଏବେ ଆଳୁ ଗୁଡ଼ାକୁ କାଢ଼ିଦେବି। ଏବେ କାଢ଼ିଦେଲି। ମୁଁ ଏବେ ଅଳ୍ପ ଟିକେ ଅଏଲ୍ ଅଛି, ମୁଁ ଆଉ ଟିକେ ଅଏଲ୍ ଦେଇଦେବି। ପଣସ କଠାଟା ନା ଟିକେ ଅଏଲ୍ ବେଶୀ ହିଁ ଦରକାର ଅଛି ଫ୍ରାଏ କରିବା ପାଇଁ, ତ ଟିକେ ଅଏଲ୍ ଦେଇଦେଲି। ଏବେ ଅଏଲ୍ ପୁରା ଗରମ ହେଇଯାଉ। ଏ ତ ଛାଣିକି ରଖିଦେଇଥିଲି, ପୁରା ପାଣି ଝଡ଼ି ଯାଇଛି, କିଛି ବି ପାଣି ହିଁ ନାହିଁ ଆଉ, ପୁରା ଝଡ଼ି ଯାଇଛି। ଏବେ ଅଏଲ୍ ବି ଗରମ ହେଇଗଲାଣି, ଏବେ ମୁଁ ତା ଦେହରେ ଛାଡ଼ିଦେବି ତାକୁ। ପୁରା ଭଲସେ ସିଝି ଯାଇଥିଲା ନା। ସବୁ ଯାକ ପଣସ ଫ୍ରାଏ କରିସାରିଛି। ଦେଖନ୍ତୁ କେମିତି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଛି, ପୁରା ଭଲସେ ମାନେ ସିଝି ଯାଇଥିଲା। ଟିକେ ଅଧିକ ହିଁ ଆକ୍ଚୁଆଲି ସିଝି ଯାଇଛି, ଟିକେ କମ୍ ସିଝିଥିଲା ଆଉ ଟିକେ ଭଲ ହେଇଥାନ୍ତା। ତ ସିଝି ଯାଇଛି ଟିକେ ଭଲସେ, ଟିକେ ଫ୍ରାଏ କଲି, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ଆଉ ଟିକେ ଅଏଲ୍ ଦେଇଦେବି। ଅଳ୍ପ ଅଏଲ୍ ଦେଲି, କାରଣ ସବୁ ଯାକ ଫ୍ରାଏ କରିସାରିଥିଲି, ଅଳ୍ପ ଅଏଲ୍ ଦେଲି। ଅଏଲ୍ଟା ଏବେ ତାତି ଗଲାଣି, ଚାରିଆଡ଼େ ହେଇଗଲାଣି, ପୁରା ତାତି ଗଲାଣି। ମୁଁ ଆ ଦେହରେ କ'ଣ କରିବି ନା ଟିକେ ଜିରା ପକେଇଦେବି, ଅଳ୍ପ ଟିକେ ଜିରା ପକେଇଦେଲି। ଏବେ ଆ ଦେହରେ 2ଟା ତେଜପତ୍ର ପକେଇଦେବି। ତେଜପତ୍ର ମୁଁ ଆକୁ ସବୁ ଧୋଇକି ଶୁଖେଇକି ରଖିଥିଲି। ତେଜପତ୍ର 2ଟା ପକେଇଦେଲି। ତେଜପତ୍ର ସବୁ ହେଇଗଲା। ଆ ଦେହରେ ଏବେ ମସଲା ଦେଇଦେବି ସବୁ ଯାକ। ବହୁତ ସାରା ମସଲା ବାଟିଛି, ତ ମୋତେ ଲାଗୁଛି ଟିକେ ମସଲା ଟିକେ କ୍ୱାଣ୍ଟିଟିଟା ଅଧିକ ହେଇଯିବ, କାହିଁକିନା ଏତେ ଯଦି ରାଗ ହେଇଯିବ ତ ମୁଁ ଖାଇଲେ ତ ହେବନି ନା, ତ ସମସ୍ତେ ଖାଇବାକୁ ବି ଯଦି ନ ଖାଇପାରିବେ ମୋତେ କ'ଣ ଭଲ ଲାଗିବ କି? ସମସ୍ତଙ୍କ ପାଇଁ କରିଛି ତ ଟିକେ ମସଲା କ୍ୱାଣ୍ଟିଟିଟା ମୋତେ ଲାଗୁଛି ଅଧିକ ହେଇ। ହଁ, ମସଲା ଏତିକି ମୁଁ ରଖିଦେଲି, ଆଉ ଏତିକି ଏବେ କଷୁଛି ଭଲସେ, ଟିକେ କଷା ହୋଇଯାଉ, ବାସ୍ନା ହବ। ମସଲା ହଉ। ଏବେ ମୁଁ ଛୋଟ ସ୍ପୁନରେ, ମୁଁ କିନ୍ତୁ ଆଳୁରେ ଲୁଣ ଦେଇଥିଲି ଆଉ କଠାରେ ଲୁଣ ଦେଇନି, ତ ମୁଁ ସେଥିପାଇଁ ଏବେ ଏଇ 2 ସ୍ପୁନ୍ ଲୁଣ ଦେଇଦେଲି। ଏବେ ହଳଦୀ ଦେଇଦେଲି 1 ସ୍ପୁନ୍, ହେଇଯିବ। ମସଲାଟା ଟିକେ ଆମେ ଭଲସେ ଫ୍ରାଏ ଟିକେ କରିବା, ବାସ୍ନା ମାନେ ତାର କଞ୍ଚାଳିଆ ବାସ୍ନା ଯିବା ଯାଏଁ ଟିକେ ଫ୍ରାଏ କରିବା। ଟମାଟୋ ତ ଆଗରୁ ତ ମୁଁ ବାଟି ଦେଇଥିଲି, ଆପଣମାନେ ଦେଖିଥିବେ, ତ ଟମାଟୋ ଆଉ ପକେଇବା ଦରକାର ନାହିଁ। 2ଟା ଟମାଟୋ ବାଟି ଦେଇଥିଲି। ହେଇ ଆସିଲାଣି, ଆଉ ଟିକେ ପାଣି ଦେଇକି ଭଲସେ ଟିକେ କଷିଦେବି ମସଲାକୁ। ମସଲା ପୁରା ହେଇଯାଇଛି, ଦେଖନ୍ତୁ କେମିତି ରେଡ୍ ରେଡ୍ ପୁରା ହେଇଯାଇଛି ମସଲା। ଏବେ ଭଲସେ ତାର ବାସ୍ନା ବି ହେଲାଣି ଟିକେ ଟିକେ ମସଲାର ବାସ୍ନା। ତ ମୁଁ ଏବେ ଆଳୁ ଫାଷ୍ଟ ଦେଇଦେବି, ଆଳୁଟାକୁ ଫାଷ୍ଟ ଏବେ ଦେଇଦେବି, କାହିଁକିନା କଠାଟା ଟିକେ ନରମ ହେଇଯାଇଛି ନା। ଆଳୁଟା ଟିକେ ଫ୍ରାଏ କରିନେବି।
ଆଳୁଟା ଭଲସେ କଷି ହେଇଗଲାଣି। ଏବେ ମୁଁ ତାପରେ କଠାଟା ଦେଇଦେବି। ଜାନ ଟିକେ ବନ୍ଦ କର ତରକାରୀଟା, କଢ଼େଇଟା ହେଇଗଲାଣି। ଏବେ ମୁଁ ଯେଉଁ ଚାରୁ ମଗଜଟା ପେଷ୍ଟ କରି ରଖିଥିଲି, ଚାରୁ ମଗଜ ପ୍ଲସ୍ ତା ସହିତ କାଜୁ ପେଷ୍ଟ କରି ରଖିଥିଲି, ସେଇଟା ଏବେ ମୁଁ ଦେଇଦେବି। ଦେଇଦେଲି ତାକୁ, ଏପଟ ସେପଟ କରି ଚଲେଇ ଚଲେଇକିରି ଭଲସେ ହେଇଗଲା ଏବେ ସବୁ କଷା କଷା। ଏବେ ଟିକେ ପାଣି ଆଡ଼୍ କରିଦେବି। ମୁଁ ବେଶୀ ପାଣି ଦଉନି, କାହିଁକିନା ପାଣି ତ ଡାଲି ସକାଳୁ ତ ଡାଲି କରିଥିଲି, ଆଉ ଏବେ ଏଇଟା ଯେହେତୁ ବହୁତ କଷି ପଣସଟା ଗୋଟେ ସିଟିରେ ବି ବହୁତ ସିଝି ଯାଇଛି, ତ ଅଧିକ ପାଣି ଦେଲେ ଖୋଲା ମେଲା ହେଇଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଛି। ବାସ୍ ଟିକେ ଫୁଟି ଆସିଲେ ହିଁ ଗରମ ମସଲା ଦେଇକି ମୁଁ ଓହ୍ଲେଇ ଦେବି। ବାସ୍ ଫୁଟିବା ପାଇଁ 5 ମିନିଟ୍ କି 10 ମିନିଟ୍ ଟାଇମ୍ ଲାଗିବ।
A few moments later.
ହେଇଗଲା। ଆଉ ତରକାରୀ ଦେଖନ୍ତୁ ପୁରା କଲର୍ କେମିତି ହେଇଯାଇଛି, ପୁରା ତରକାରୀ କଲର୍ କେମିତି ଦେଖାଯାଉଛି। ତରକାରୀ ବି ହେଇଗଲାଣି, ଦେଖନ୍ତୁ ପୁରା ଝୁକ୍ ଝୁକ୍ ଝୋଳ ଅଛି, ବେଶୀ ଝୋଳ ନାହିଁ କିମ୍ବା ଶୁଖି ଯାଇନି, ଝୁକ୍ ଝୁକ୍ ଅଛି। ଏବେ ମୁଁ ତା ଦେହରେ ଏବେ ମୁଁ ଗ୍ୟାସଟାକୁ ଅଫ୍ କରିଦେଲି, ହେଇଯାଇଛି, ଅଫ୍ କରିଦେଲି। ଏବେ ମୁଁ ତା ଦେହରେ ଗରମ ମସଲା ଦେଇଦେବି। ଏ ମୁଁ ଗରମ ମସଲା ଦେଇଦେଲି। ଏ ଦେଖନ୍ତୁ, ଏଇଟା ହେଉଛି 2 ଟଙ୍କିଆ ପ୍ୟାକେଟ୍, ଆର ମୁଁ ଅଧା ଦେଇଛି, ପୁରା ସମ୍ପୂର୍ଣ୍ଣ ଦେଇନି, ଅଧା ଦେଇଛି, ଅଧା ଦେଇଛି, ବାସ୍ ହେଇଗଲା। କାହିଁକିନା ମୋତେ ବେଶୀ ମସଲା ଫସଲା ଏତେ ପସନ୍ଦ ନୁହେଁ, ସେଥିପାଇଁ ହେଇଗଲା। ମୁଁ ଏବେ ତାକୁ ଘୋରେଇ ଦେବି, ବାସ୍ 2-3 ମିନିଟ୍ ଘୋରେଇକି ରଖିଦେଲେ ଟିକେ ବାସ୍ନାଟା ତା ଭିତରେ ହେଇଯିବ। ସେ ଏବେ ଟେଷ୍ଟ କରିବାକୁ ଦବା କେମିତି ହେଇଛି। ଚାଲନ୍ତୁ, କୁଆଡ଼େ ଗଲ? ଆସ, କୁଆଡ଼େ ଯାଇଛ?
ଯାଉଛି।
ଏ ପରମ ସ୍ୱାମୀ, ଶୀଘ୍ର ଆସ, ଟିକେ ଟେଷ୍ଟ କର କେମିତି ତରକାରୀ କରିଛି ଆଜି।
ତୁ ତ ବିଲେଇ ବିଲେଇ ଭଳିଆ ହେଇଥିବ ତରକାରୀ ଆଉ। ଏଇଭଳିଆ ତରକାରୀଟା ରାନ୍ଧିଥିବୁ, ଦେଖେ ଟିକେ ଖାଇକି କେମିତି ଟେଷ୍ଟ ହେଇଛି।
ଟିକେ ଫୁଙ୍କି ଫୁଙ୍କି ଖାଅ, ଗରମ ଅଛି,
ଗରମ।
ଜଳିଯିବ ପାଟି।
ୱାଓ,
ଆଜି ମୁଁ ଭଲ ରାନ୍ଧିଛି ନା?
ବଢ଼ିଆ ଟେଷ୍ଟ ହେଇଛି। ହଁ।
ସବୁବେଳେ ଖାଲି ମୋ ଉପରେ ଚିଡ଼ଚିଡ଼ି ହଉଛ, ମୁଁ ଭଲ ରାନ୍ଧି ପାରୁନି, ରାନ୍ଧି ପାରୁନି ବୋଲି।
ଟିକେ ଅଧିକ
ଆଜି ପୁରା ମନ ଧ୍ୟାନ ଦେଇକି ରାନ୍ଧିଛି।
ନା, ଅଧିକ ଟିକେ ଟେଷ୍ଟ ହେଇଛି।
ହେ ସାଙ୍ଗମାନେ, ଆପଣମାନେ ଜାଣିଥିବା ରେସିପିକୁ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଲି।
ଯଦି ମୋ ରେସିପିଟା ପସନ୍ଦ ଆସିଥିବ ତ କମେଣ୍ଟରେ ଜଣେଇବେ, ଆଉ ଯଦି ଭଲ ବି ନ ଲାଗିଥିବ କମେଣ୍ଟ କରି ଜଣେଇବେ, ଆଉ ଟିକେ କ'ଣ ଭଲ ହେଇପାରିବ, ଆଉ ଟିକେ କ'ଣ ମସଲା ଦେଲେ ଭଲ ହେବ। ଆପଣମାନେ ଜଣେଇଲେ ମୁଁ ସେମିତି କରିକି ନିଶ୍ଚିନ୍ତ ରେସିପିଟି ବନେଇବି, ଆଉ ମୁଁ ବି ନିଜେ ବି ଖାଇବି, ମୋ ପରିବାର ଲୋକଙ୍କୁ ବି ଖୁଏଇବି, ଆଉ କହିବି ଯେ ମୋ ସାଙ୍ଗମାନେ ଏଇଟା ମୋତେ ବତେଇଛନ୍ତି ଏମିତି ଏମିତି କରିବା ପାଇଁ। ଆଉ ଯଦି ଆପଣମାନେ ମୋତେ ଆଜି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ ଦେବେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏତିକି କହିକି ମୁଁ ରହୁଛି। ଆଉ ଟିକେ ଭଲ ପାଇବା ଦେଲେ ମୁଁ ଟିକେ ଖୁସି ହେଇକି ନେକ୍ସଟ ଭିଡ଼ିଓ କରିବି। ଆପଣମାନଙ୍କ ଭଲ ପାଇବାକୁ ମୁଁ ଅପେକ୍ଷା କରିକି ରହିଛି। ଆଉ କମେଣ୍ଟରେ ଜଣେଇବେ, ଜଣେଇଲେ ମୁଁ ନେକ୍ସଟ ଭିଡ଼ିଓ କରିବି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ।